ଚାଲ ଏଇ।
ବାପରେ, ଆଜି ଏତେ ବଡ଼ ଦୁର୍ଘଟଣାରୁ ଆମେ ଅଳ୍ପକେ ବଞ୍ଚି ଯାଇଛୁ। Hello everyone, welcome to my mini. ଯେମିତିକି ଆପଣମାନଙ୍କୁ ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ମୁଁ ପୁରା ହସ୍ପିଟାଲରେ 5 ଟୁ 6 ଡେଜ୍ ରହିଯାଇଥିଲି ଟ୍ରିପ୍ରୁ ଆସିବା ପରେ। ହସ୍ପିଟାଲରେ ଥାଇକି ଭିଡ଼ିଓ ଏଡିଟ୍ କରିବା ପସିବଲ୍ ହେଲାନି। ଏଇଟା ହେଉଛି ଆମର ଟ୍ରିପ୍ ବ୍ଲଗ୍। ସୁଇମିଂ ପୁଲରେ ତ ଗାଧେଇ ହେଲାନି, ସେଇ ମନ ଦୁଃଖରେ ଆମମାନେ ସବୁ ରେଡି ହେଇକି ଟିକେ ବାହାରକୁ ଯାଉଥିଲୁ ଲଞ୍ଚ କରିବା ପାଇଁ। ଆଉ ଯୋଉ ଲିପଷ୍ଟିକଟାକୁ ମୁଁ ଏତେ ସୁନ୍ଦର କି କିସ୍ଟା କରିଦେଲି, ସେଇଟା ହେଉଛି ଜୁଡ଼ିଓର ଆଉ ସେଇଟା one of my favourite lipstick। ସମସ୍ତେ ଏଇଠି ରେଡି ହେଇକି ତଳକୁ ପଳେଇ ଆସିଥିଲେ, ବାକି ମୁଁ ହିଁ ଥିଲି ଯିଏ ରେଡି ହେଇନଥିଲା। ତ ଆମମାନେ ଏଇଠି ରେଡି ହେଇକି ପଳେଇ ଆସିଥିଲୁ ବାହାରିକି। ହୋଟେଲ ପାଖାପାଖି ଆଉ ରେଷ୍ଟୁରାଣ୍ଟ ଖୋଜିଲୁ ତ ସେମିତି କିଛି ଭଲ ବାଲା ମିଳିଲାନି। ତ ଏଇଟା ସ୍ପାଇସି ଭିଲେଜ ହିଁ ଆସିଲା ମ୍ୟାପ୍ରେ। ଆଉ ସିରିୟସଲି ଏଠିକାର ଖାଇବା ନା ବହୁତ ଟେଷ୍ଟି ଥିଲା। ତ ଏଇଠି ଆସିକି ଆମମାନେ ନିଜ ନିଜ ସିଟ୍ ନେଇଯାଇଥିଲୁ। ତାପରେ ଆମେ ଲଞ୍ଚ ପାଇଁକା ଅର୍ଡ଼ର ଦେଇଥିଲୁ, ଯିଏ ମଟନ୍, କିଏ ବିରିୟାନୀ, କିଏ ଚିକେନ୍। ତ ଏଇଠି ମୋର ପଳେଇ ଆସିଥିଲା ଚିକେନ୍। ଆଉ ସତ କଥା କହିବି, ମିଲ୍ଟା ବହୁତ ଟେଷ୍ଟି ଥିଲା। ମାନେ ଆଜ୍ ପର୍ ପ୍ରାଇସ୍ ଖାଇବା ବହୁତ ଟେଷ୍ଟି ଥିଲା। ଯଦି କିଏ ଅନୁଗୁଳ ଯାଉଥିବେ ବୁଲାବୁଲି କରିବାକୁ, ନିହାତି ଥରେ ସ୍ପାଇସି ଭିଲେଜରେ ଯାଇକି ଖାଇବେ, ତାଙ୍କ ଖାଇବା ବହୁତ ବଢ଼ିଆ। ଖାଇ ପିଇ ସାରିକି ଏଇଠି ଆମମାନେ ବାହାରି ଆସିଥିଲୁ ଟିକେ ବୁଲିବାକୁ। ତ ପାଖାପାଖି ଥିଲା ଡେରଜାଙ୍ଗ ଡ୍ୟାମ୍। ଅଲରେଡି ଲଞ୍ଚ ପରେ ମାନେ 2ଟା 3ଟା ହେଇଯାଇଥିଲା, ତ ଆଉ କୁଆଡ଼େ ଦୂର ଜାଗା ଯାଇ ହେଲାନି। ସେଥିପାଇଁ ଆମକୁ ବେଷ୍ଟ ଲାଗିଲା ଡେରଜାଙ୍ଗ ଡ୍ୟାମ୍। ଆଉ ସେଠି ବୋଟିଂର ବ୍ୟବସ୍ଥା ଥିଲା, ତ ଆମମାନେ ସମସ୍ତେ ଟିକେଟ୍ କାଟିକି ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଥିଲୁ। ତାପରେ ଆମେ ପୁରା ଗ୍ରୁପ୍ ହେଇକି ଗୋଟେ ବୋଟ୍ରେ ଯାଇଥିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଯେତେବେଳେ ବି ବୋଟିଂ କରିବେ, ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ କେବେ ବି ଭୁଲିବେନି। ଆଉ କଥାରେ ନାହିଁ ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେମିତି ଏ ଜାଗା ବହୁତ ସୁନ୍ଦର ଥିଲା। ଖାସ କରି ଆମେ ଫ୍ୟାମିଲି ଟ୍ରିପ୍ ହେଇକି ଯାଇଥିଲୁ, ବହୁତ ବହୁତ ଆମେ ଏନ୍ଜୟ ସେଠି କରିଥିଲୁ। ମେନ୍ ଜିନିଷ ହେଉଛି, ଯଦି ଆପଣଙ୍କ ଟ୍ରିପ୍ର ସବୁ ଲୋକଙ୍କ ଭାଇବ୍ସ ଆପଣଙ୍କ ସହିତ ମ୍ୟାଚ୍ କରୁଛି ନା, ତାହେଲେ ଟ୍ରିପ୍ଟା ଜମିଯିବ ପୁରା। ଗୋଟେ ଥର ବୋଟିଂରେ ଯାଇକି ମନ ଶାନ୍ତି ହେଲାନି ଯେ ଆମେ ଆଉ ଗୋଟେ ଥର ପୁଣି ଯିବାକୁ ଏଇଠି ବାହାରିଲୁ।
ଆଉ ଭାଇନା, ତମେ ମିଶନକୁ ଯାଉଛ, କଣ କହୁଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଆଉ ରହିପାରୁନି।
ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ବହୁତ ବହୁତ ଏକ୍ସାଇଟେଡ୍ ଅଛୁ।
ତ ଗୋଟେ ବୋଟ୍ରେ ଏଇଠି ମୋର ନଣନ୍ଦ ନଣଦେଇ ମାନେ ଗଲେ, ଆଉ ଗୋଟେ ବୋଟ୍ରେ ଆମେ ଦିଅର ଭାଉଜ ମାନେ ସବୁ ଗଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଯେହେତୁ ଆମେ ମାନେ ଗୋଟେ ଗୋଟେ ୱାନ୍ ପିସ୍ ପିନ୍ଧି ଦେଇଥିଲୁ, ତ ଯାହା ହଉଥିଲା ଆଉ ମାନେ ଆମେ ଟୋଟାଲ ସେଠି ପ୍ୟାଡଲ ମାରି ପାରୁନଥିଲୁ। ଆପଣ ଯଦି ଅନୁଗୁଳ ବୁଲାବୁଲି କରିବାକୁ ଯାଉଥିବେ, ତାହେଲେ ନିହାତି ଭାବରେ ଡେରଜାଙ୍ଗ ଡ୍ୟାମ୍ ଯାଆନ୍ତୁ। ସତରେ ବୋଟିଂ ବହୁତ ବଢ଼ିଆ ଲାଗିବ।
ଚାଲ ଏଇ।
ବାପରେ, ଏଇଠି ନା ବଡ଼ ଆକ୍ସିଡେଣ୍ଟଟା ଆମର ହେଇଥାନ୍ତା। ମାନେ ଗୋଟେ ଗୋଟେ ଜାଗାରେ ଏତେ ଗଭୀର ନା, ସେ ଜାଗାରେ ବୋଟ୍ ଯାଉ ହିଁ ନାହିଁ। ତ ତାଙ୍କ ବୋଟ୍ ସହିତ ଆମ ବୋଟ୍ ପୁରା ବାଡ଼େଇ ହେଇଗଲା। ତାପରେ ସନ୍ଧ୍ୟା ହେଇ ଆସିଥିଲା, ଆମେ ସେଠୁ ବାହାରି ଆସିଥିଲୁ। ରୋଡ଼ରେ ଟିକେ ଚା ଆଉ କଫି ପିଇଥିଲୁ। ତ ବାସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ହୋପ୍ କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।